ନମସ୍କାର ଓଡ଼ିଶା, ଓଡ଼ିଆ ଟେକ୍ ଟାଇମ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଦେଶ ବିଦେଶର ପ୍ରମୁଖ 10ଟି tech news. Number 1, Xiaomi Mi 11 Ultra smartphone ଇଣ୍ଡିଆରେ ଆଉ ସେଲ୍ କରିବ ନାହିଁ, କାରଣ ଇମ୍ପୋର୍ଟ ଏକ୍ସପୋର୍ଟ କରିବା ପାଇଁ ବହୁତ ସମୟ ଲାଗୁଥିବାରୁ ଏହା ଇଣ୍ଡିଆରେ ଆଉ ସେଲ୍ କରିବ ନାହିଁ। ନମ୍ବର 2, ଫେସବୁକ୍ ତାର ନାମ ଚେଞ୍ଜ କରି ମେଟା କମ୍ପାନୀ ରଖିଛି। ବର୍ତ୍ତମାନ ମେଟା କମ୍ପାନୀ ଅଣ୍ଡରରେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ କାମ କରିବେ। ନମ୍ବର 3, ଗୁଗୁଲ 150ରୁ ଅଧିକ ଆପ୍ ପ୍ଲେ ଷ୍ଟୋରରୁ ବ୍ୟାନ୍ କରିଛି, କାରଣ ଏହି ଆପ୍ ଦ୍ୱାରା ଫ୍ରଡ଼୍ ହେଉଥିଲା। ନମ୍ବର 4, ଆଗାମୀ ଦିନରେ ଫେସବୁକ୍ ସ୍ମାର୍ଟ ୱାଚ୍ ଲଞ୍ଚ କରିବାକୁ ଯାଉଛି। ଆପଣମାନେ ଏହି ୱାଚ୍ରେ ପାଇବେ ଏକ ରାଉଣ୍ଡ ସ୍କ୍ରିନ୍ ଏବଂ ନଚ୍ ଡିସପ୍ଲେ। ନମ୍ବର 5, ଜିଓ ଫୋନ୍ ନେକ୍ସଟର ପ୍ରାଇସ୍ ଇଣ୍ଡିଆରେ ₹6,499 ରଖାଯାଇଛି, କିନ୍ତୁ ଆପଣମାନେ 1999 ଟଙ୍କାରେ ଫୋନ୍ଟିକୁ ଏକ ଇଜି EMI ସ୍କିମ୍ରେ ପାଇପାରିବେ। ନମ୍ବର 6, ଆପେଲ୍ କମ୍ପାନୀର CEO Tim cook କହିଛନ୍ତି ଯେ ଆପେଲ୍ କମ୍ପାନୀର ବିଜନେସ୍ ଇଣ୍ଡିଆରେ 2021 ମସିହାରେ ଦୁଇ ଗୁଣ ବୃଦ୍ଧି ପାଇଛି। ନମ୍ବର 7, ମର୍ସିଡିଜ୍ କାର୍ 2022 ମସିହାରେ ଏକ ନୂଆ ଫିଚର୍ ସହିତ ଆସୁଛି। ଆପଣମାନେ କାର୍ରେ ଏକ ଡଲବି ଆଟମସ୍ ଅଡ଼ିଓ ସିଷ୍ଟମ୍ ପାଇବେ। Number 8, Google second generation Tensor chip ତିଆରି କରୁଅଛି। ଆପଣମାନେ ଏ ଟେନ୍ସର ଚିପ୍ ଗୁଗୁଲ୍ ପିକ୍ସେଲ୍ ସ୍ମାର୍ଟଫୋନ୍ରେ ପାଇବେ। ନମ୍ବର 9, ବର୍ତ୍ତମାନ ଏୟାରଟେଲ୍ ସିମ୍ରେ KYC update ପାଇଁ ବହୁତ ଫ୍ରଡ଼୍ କଲ୍ ଆସୁଛି। ଆପଣମାନେ ଏହିଭଳି ଫ୍ରଡ଼୍ କଲ୍ ରିସିଭ୍ କରନ୍ତୁ ନାହିଁ। ନମ୍ବର 10, Toyota BZ4X electric SUV ଏକ ତିଆରି କରୁଛି। ଆପଣମାନେ କାରରେ ସୋଲାର ରୁଫ୍ ଫିଚର୍ ମଧ୍ୟ ପାଇବେ। ଆପଣମାନେ ଡେଲି ଏହିଭଳି ଲାଟେଷ୍ଟ ଟେକ୍ ନ୍ୟୁଜ୍ର ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thanks for watching.